ମୋତେ ବି ଦୁଃଖ ଲାଗିଲା ଯେ ମୋ ଫଟୋକୁ ନେଇକି ଜଣେ ବୈରାଗୀ ବୋଲି କହୁଛି, ସେଇଟା ମୋତେ ଭାରି ଖରାପ ଲାଗିଲା। ଆଉ ମୁନା ଭାଇକୁ ଏତିକି କହିବି, ମୁନ୍ନା ଭାଇ ଯେଉଁ ପୁଚୁକି ଗାଲି ଦେଖିକି, ମୋରି ଫଟୋ ଦେଖିକି ଯେଉଁ ଲୁହ ଗଡ଼େଇଥିଲେ, ସେଥିପାଇଁ ତାଙ୍କ ପାଇଁ ଦିଲ ସେ thanks କି ମୁନ୍ନା ଭାଇ ମନେ ରଖିଛନ୍ତି। ବୁଝା ବଣା ଭୁଲେଇ ଯାଇଛି, ନାଁଟା ଭୁଲି ଯାଇଛନ୍ତି।
ମୁନ୍ନା ଭାଇ ଆସିଥିଲେ କଟକକୁ, ବୈରାଗୀ ଯିଏ ଥିଲେ ତାଙ୍କୁ ଆସିଥିଲେ, ଭେଟିଥିଲେ। କାରଣ ଦୀର୍ଘ 28 ବର୍ଷ ପରେ ପୁଚୁକି ଗାଲି ଫ୍ୟାସନ୍ ବାଲି ଯେଉଁ ଅତି ଲୋକପ୍ରିୟ ଗୀତ ଥିଲା, ତାର ଯିଏ କୋ ଡ୍ୟାନ୍ସର ଥିଲେ ତାଙ୍କୁ ଭେଟିଥିଲେ। କିନ୍ତୁ ଏଇ ଘଟଣା ଭିତରେ ବର୍ତ୍ତମାନ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯେଉଁ ଫଟୋଟି ଦେଖାଯାଇଥିଲା ଦାଢ଼ି ରଖିଥିବା ସେ କୋ ଡ୍ୟାନ୍ସରକୁ, ସିଏ ବର୍ତ୍ତମାନ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉଠିଛି, କାରଣ ସେ ବୈରାଗୀ ନୁହନ୍ତି, ସିଏ ହେଉଛନ୍ତି ସାଜିଦ୍ ରିଜଭି। ଆମେ ଅଛୁ ସାଜିଦ୍ ରିଜଭିଙ୍କ ପାଖରେ, ଆମେ ତାଙ୍କ ସହିତ ଆଲୋଚନା କରିବା ଏ ଘଟଣା ସମ୍ପର୍କରେ। ସାଜିଦ୍ ବାବୁ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ତ ଏଇ ଯେଉଁ ଘଟଣାଟି ହେଇଛି, ଏଇଟା ଉପରେ କ'ଣ କହିବା ଆପଣ? ସେ ଫଟୋରେ ଆପଣ, କିନ୍ତୁ ସିଏ ବୈରାଗୀ କହିଛନ୍ତି, ସିଏ କ'ଣ ଘଟଣାଟା କୁହନ୍ତୁ?
ଆକ୍ଚୁଆଲି ଫଟୋଟା ମୋର। ଯେତେବେଳେ ମୁଁ ବି ଜାଣିନଥିଲି ଏମିତି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି। ମୁଁ ଯେଉଁଦିନ ଆମର ଶନିବାର ରବିବାର ଖେଳ ହୁଏ, ମୁଁ କ୍ରିକେଟ ଖେଳେ, ତ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଇଛି ଖେଳିବା ପାଇଁ। ସେଇଠି ମୋତେ ସେମାନେ ଡାକିଲେ, ଏ ବୈରାଗୀ ଭାଇ ଆଇଲେ। ମୁଁ ଆଉ ବୁଝିପାରିଲିନି। ମୁଁ ଯେତେ ପାଖକୁ ଗଲି, ମୋତେ ହସିଲେ ସମସ୍ତେ, "ଏ, ତମେ କାଲିଠୁ ଭାଇରାଲ୍ ହେଇଗଲଣି ବୈରାଗୀ ଭାଇ ନାଁରେ, ତମେ ଆଜିଠୁ ବୈରାଗୀ ଭାଇ।" ତ ସେଇଟା ମୋତେ ଖରାପ ଲାଗିଲା। କ'ଣ ଦେଖିଲାଠୁ ଭିଡ଼ିଓ ମୋତେ ଦେଖେଇଲେ, ତ ସେ ଭିଡ଼ିଓଟା ଦେଖିକି ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି, ଆରେ ମୋ ଫଟୋକୁ ନେଇକି ଇଏ ଜଣେ ବ୍ୟକ୍ତି କେମିତି ନିଜ ନାଁ ମୁଁ ବୈରାଗୀ ବୋଲି କହୁଛି? ଏଇଟା ତ ମୋ ଫଟୋ, ସମସ୍ତେ ଜାଣିଛନ୍ତି, ଯିଏ ଦେଖିବ ସେ କହିବ। ଗୋଟେ ଛୋଟ ପିଲା ଯଦି ଛୋଟ ଛୁଆରୁ ଯଦି ବଡ଼ ହେଇଯାଏ, ତାହେଲେ ଫେସ୍ଟା କିଛି ଚେଞ୍ଜ ହେଇଯାଏ, ସେଇଟାକୁ ଲୋକ ଜାଣିପାରିବେନି। କିନ୍ତୁ ମୁଁ ତ ସେତେବେଳେ 20-22 ବର୍ଷ ପ୍ରାୟ ଥିବି, ସେ ସମୟରେ ମୁଁ ପିକ୍ଚର କରିଥିଲି ମୁନାଇ ସାଙ୍ଗରେ। ଆଜି ପର୍ଯ୍ୟନ୍ତ ମୁଁ ମୁନାଇ ସାଙ୍ଗରେ ବୋଧେ 4-5ଟା ପିକ୍ଚର କରିଦେଇଛି ଉତ୍ତମ।
ସାଜିଦ୍ ବାବୁ, ଗୋଟେ ଜିନିଷ ଯିବା, ଏଇ ଯେଉଁ ଫଟୋଟି ଆମେ ଦେଖୁଛେ, ଏ ଫଟୋଟି ହେଉଛି ଆପଣଙ୍କର। ଏଇ ଯେଉଁ ଫଟୋଟି, ସେଇ ଯେଉଁ କୋ ଡ୍ୟାନ୍ସର ଥିଲେ ଯିଏ, ସିଏ ମଧ୍ୟ ଏଇ ଥିଲେ। ତାହେଲେ ଏ ଫଟୋ ହେଉଛନ୍ତି ଯଦି ଆପଣ, ତାହେଲେ ବୈରାଗୀ ସେ କୋ ଡ୍ୟାନ୍ସର ଭିତରେ ଫଟୋଟି କୋଉଠି ତାଙ୍କର?
ବୈରାଗୀ ଆକ୍ଚୁଆଲି ଆମର ଗ୍ରୁପରେ କେହି ନାହାନ୍ତି, ବୁଝିପାରିଲେ? ଆମ ଗ୍ରୁପରେ ଯେତେ ପିଲା ଅଛନ୍ତି, ମୁଁ ସମସ୍ତଙ୍କୁ ଭଲ ରକମ ଜାଣିଛି, କାହିଁକିନା ଆମେ ସବୁ ସୁଟିଂରେ ପ୍ରାୟ ଯାଉଥିଲୁ, ସାଙ୍ଗ ହେଇକି ରହିଛୁ। ତାପରେ ବୈରାଗୀ ବୋଲି ଯେଉଁ ବ୍ୟକ୍ତି ଅଛନ୍ତି, ସେ ଆମ ଗ୍ରୁପରେ ନାହାନ୍ତି। ଆମର ବାଭେଇର ଗ୍ରୁପ ସମସ୍ତେ ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଜାଣିଛନ୍ତି, ଏଟା ବାଭେଇ ଗ୍ରୁପ। ଆଉ ସେତେବେଳେ ଯଦି ପିଲା ସର୍ଟ ହେଉଥିଲା ଆମକୁ, ଆମେ ବାହାରୁ କିଛି ପିଲା ମଗଉ, ବାଭେଇ ମଗାନ୍ତି। ଯଦି ଯେ ହେଇପାରେ ଯଦି ପଛରେ
ମାନେ ଆପଣ ଡ୍ୟାନ୍ସ ଗ୍ରୁପ ନାଁଟା କ'ଣ?
ମ୍ୟୁଜିକ୍ ଟ୍ରାକ୍ସ ଗ୍ରୁପ୍। ଆମେ ବହୁତ ତାଙ୍କର ପ୍ରୋଗ୍ରାମ୍ କରିଛୁ ବାବାଇ ସାଙ୍ଗରେ, ବହୁତ ଫିଲ୍ମ କରିଛୁ, ଆଉ ଉତ୍ତମ ସାର୍ ସାଙ୍ଗରେ କରିଛୁ, ମୀର ସାର୍ ସାଙ୍ଗରେ କରିଛି, ପ୍ଲସ୍ ମୁନାଇ ସାଙ୍ଗରେ କରିଛି। ତ ବହୁତ ପିକ୍ଚର ମୋର ଅଛି। ଆଉ ଆପଣ ଯଦି ଜାଣିବାକୁ ଚାହିଁବେ, ମୋତେ ବି ଦୁଃଖ ଲାଗିଲା ଯେ ମୋ ଫଟୋକୁ ନେଇକି ଜଣେ ବୈରାଗୀ ବୋଲି କହୁଛି, ସେଇଟା ମୋତେ ଭାରି ଖରାପ ଲାଗିଲା। ତ ସେଇଟା ମୋର ଗୋଟେ ବ୍ଲେମ୍, କିନ୍ତୁ ଆଉ କିଛି ନାହିଁ। ସେ ବି ଗୋଟେ ଡାନ୍ସର, ଯଦି ହେଇପାରେ ପଛରେ କେଉଁଠି ଠିଆ ହେଇକି ନାଚୁଥିବ, ଆମେ ଡାକିଥିବୁ, ଯଦି ବାବି ଡାକିଥିବେ, ସେଇଟା ଅଲଗା କଥା।
ଆପଣ କହୁଛନ୍ତି ନାଚୁଥିବେ, କିନ୍ତୁ ଆପଣ ସ୍ପଷ୍ଟ ଯେଉଁ ସାଇଡ୍ ଡ୍ୟାନ୍ସର ଯେଉଁ ଥିଲେ, କୋ ଡ୍ୟାନ୍ସର 15 ଜଣ, 10ରୁ 15 ଜଣ କୋ ଡ୍ୟାନ୍ସର ଥିଲେ, ସ୍ପଷ୍ଟ ସେ ଭିଡ଼ିଓରେ ବି ମଧ୍ୟ ସ୍ପଷ୍ଟ ଆସୁଛି ଯେ 15 ଜଣଙ୍କର ଚିତ୍ର ପୁରା ସ୍ପଷ୍ଟ ରହିଛି। କ'ଣ ଆପଣ ତା ଭିତରୁ କ'ଣ ଚିହ୍ନି ପାରୁନାହାନ୍ତି ବୈରାଗୀ ଅଛି ନା ନାହିଁ?
ନାଇଁ, ସେ ତା ଭିତରେ କେହି ସମସ୍ତ ତା ଭିତରେ ଅଛି, ମହେଶ ଅଛି, ଯୋଗେଶ ଅଛି, ଜଗୁ ଅଛି, ଭୁବନେଶ୍ୱରର ଜଗୁ ଗୋଟେ ପିଲା, ଆମର ତାପସ ଗୋଟେ ପିଲା, ମହେଶ, ଯୋଗେଶ, ଖୋକନ, ମୁନା, ନଣ୍ଡା, ଶଙ୍କର ଦୁଇଟା ଥିଲେ, ଛୋଟ ଶଙ୍କର ବଡ଼ ଶଙ୍କର ଆମେ ଡାକୁ। ତାପରେ ଆମର ବାପି ଥିଲା।
କିନ୍ତୁ ବୈରାଗୀ ନଥିଲେ?
ବୈରାଗୀ ଆମ ଗ୍ରୁପରେ ନଥିଲେ। ଆଉ କିନ୍ତୁ ସେ ମୋ ଫଟୋକୁ ଦେଖିକି କହୁଛନ୍ତି ବୈରାଗୀ, ସେଇଟା ମୋତେ ଭାରି ଖରାପ। କାହିଁକି କହୁଛନ୍ତି, କ'ଣ ତାଙ୍କର ମନ ଭିତରେ କଥା ସେ ଠାକୁରଙ୍କୁ ଜଣା, ସେଇଟା ମୁଁ କହିପାରିବିନି। ଯେହେତୁ ଆଜି ଆପଣ ଆସିଛନ୍ତି, ମୋତେ ବହୁତ ଭଲ ଲାଗିଲା ଯେ ମୋ କଥାଟା ମୁଁ ଆପଣଙ୍କ ପାଖରେ ରଖିପାରୁଛି କି ମୋତେ ଆଜିକା ଡେଟ୍ରେ ଲୋକ ବୈରାଗୀ ବୋଲି ଡାକୁଛନ୍ତି, ଏ ବୈରାଗୀ ଭାଇ ଗଲାଣି, ମୋତେ ସେଇଟା ଖରାପ ଲାଗୁଛି ଯେ ମୁଁ ତ ସାଜିଦ୍ ଭାଇ, ଜୋବ୍ରାରେ ମୋ ଘର, ମୁଁ ଜୋବ୍ରାରେ ରହମ ଚକରେ ଘର, ସମସ୍ତେ ଜୋବ୍ରାବାଲା ଜାଣିଛନ୍ତି ମୋତେ ଟୁକଲୁ ଭାଇ ନାଁରେ। ମୁଁ ବାହାରେ ସମସ୍ତେ ମୋତେ ସାଜିଦ୍ ଭାଇ ନାଁରେ ଜାଣିଛନ୍ତି। ତ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ମୁନାଇ ବି ମୋତେ ଏବେ ଯଦି ଏ ଭିଡ଼ିଓ ଦେଖିବେ, ମୋତେ ଲାଗେ 100% ମୁନାଇ ଗୋଟେ ସର୍ଟ ଲାଗିବ। ମୁନାଇ ମୋତେ ଭଲ ରକମ ଜାଣିଛନ୍ତି। କିନ୍ତୁ ସେଦିନ ବି ଭଲ କଥାଟା ମୁନାଇ କହିଲେ, ମୁନାଇ ମୋତେ ଚିହ୍ନି ପାଇଲେ ଯେ ଇଏ ଯେଉଁ ସର୍କଲ୍ କରିକି ସେ ଯେଉଁ ଦେଇଥିଲା ମୋ ଫଟୋଟାକୁ, ମୁନାଇ କହିଲେ ହଁ ଆକୁ ଦେଖିଲି ଜାଣିପାରିଲି ଇଏ ବୈରାଗୀ, ଓ ଇଏ ସେଇ ବୈରାଗୀ, ଏ କଥା କହିଲେ। କିନ୍ତୁ ଯେତେବେଳେ ପାଖରେ ଆସିକି ଆଉ ଥରେ ନ୍ୟୁଜ୍ କହିଲେ, ଇଏ ଯଦି ଏମାନେ ଯଦି ମୋତେ କହିନଥାନ୍ତେ ଏଇ ବୈରାଗୀ ବୋଲି, ମୁଁ ଚିହ୍ନି ପାରିନଥାନ୍ତି, କାହିଁକିନା ପୁରା ଡିଫରେନ୍ସ ଚେହେରା। ତ ମୁନାଇ ଏଠି ପୁରା ଖୋଲା କଥା କହିଦେଲେ, ଇଏ ସେ, ତା ମାନେ ହେଉଛି ଇଏ ସେ ଲୋକ ନୁହଁ। କିନ୍ତୁ ଲୋକ କହିଛନ୍ତି ଏଇ ବୈରାଗୀ, ବୈରାଗୀ କହୁଛି କି ମୁଁ ଏ ଫଟୋରେ ଅଛି। ଆଉ ତାକୁ ଆରେ ତୁ ମୁନାଇ ଏ କଥା ବି କହିଲେ, ତମେ ଦାଢ଼ି ରଖିଥିଲ ସେତେବେଳେ ଟିକେ ଟିକେ, କିନ୍ତୁ ସେ ଦାଢ଼ିବାଲା ଗୋଟିଏ ପିଲା ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ହିଁ ରଖିଥିଲି। ଆଉ ସେଇ ଦାଢ଼ି ମୋର ସେଇ ଫିଲ୍ମରେ କଟିଛି, ମୁନାଇ ଫିଲ୍ମରେ। ଗୋଟେ ରଣଭୂମି ଗୋଟେ ଫିଲ୍ମ ଥିଲା, ସେ ଫିଲ୍ମରେ ନାଇଟ୍ ସୁଟ୍ ଥିଲା ଆଉ ଶୀତ ଦିନ ଥିଲା, ଆମେ ଖୋଲା ଦେହରେ ଜ୍ୟାକେଟ୍ ଗୋଟେ ପିନ୍ଧିକି ସୁଟିଂ କରିଥିଲୁ। ଅଧା ବ୍ଲାକ୍ ଫେସ୍ ଥିଲା, ଅଧା ଓରିଜିନାଲ୍ ଫେସ୍। ତ ମୋ ନିଶ ଦାଢ଼ି ବାଧ୍ୟ କାଟିବାକୁ, ମୁଁ ପୁରା କାଟିଲି ସେଦିନ। ତ ସେ ସବୁ ୟାଦଗାର ଅଛି। ଆଉ ମୁନାଇ ଇଏ ପୁଚୁକି ଗାଲି ଯେଉଁ ପିକ୍ଚର, ସେଇଟା ମୋ ପାଇଁ ସବୁଠୁ ବଡ଼ ୟାଦଗାର। କାହିଁ କାରଣ ଆମେ
ଫଟୋଟି ଆପଣ ଦେଖାଉଥିଲେ ଯୋଉଟାକି ରହିଥିଲା ସେ ଗୀତର,
ଇଏ ଏଇଟା ମୁଁ ଦେଖାଉଛି, ଏଇଟା ଆମେ ସୁନା ପଞ୍ଜୁରୀରେ ଆୱାର୍ଡ଼ ପାଇଥିଲୁ। ଏଇ ଆଠୁ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ। ଏଠି ଆମର ଯେଉଁ ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ତାଙ୍କ ସାଇଡ଼ରେ ଦେଖନ୍ତୁ, ମୁଁ ସେଠି ଠିଆ ହେଇଛି। ଆଉ ଇଏ ସବୁଠୁ ବଡ଼ ମୋ ପାଇଁ ୟାଦଗାର। ମୁଁ ଆୱାର୍ଡ଼ ପାଇଛି ଯେତେବେଳେ, ଆମ ଗ୍ରୁପ୍ ପାଇଛି ଆୱାର୍ଡ଼, ତ ଆଠୁ ବଡ଼ ଆନନ୍ଦ କଥା ମୋ ପାଇଁ ଆଉ କିଛି ହେଇନଥିବ।
ସାଜିଦ ବାବୁ, ଗୋଟେ ଜିନିଷ ଆମେ କ୍ଲିୟର କରିବା ଯେ ଏତେ ବଡ଼ କନସ୍ପିରେନ୍ସି ଗୋଟେ କ୍ରିଏଟ୍ ହେଇଗଲା, କାରଣ ବୈରାଗୀ ସାଜିଦ ଦୁଇଟି ଅଲଗା ଅଲଗା କ୍ୟାରେକ୍ଟର, କିନ୍ତୁ ଚିହ୍ନି ପାରିଲେ ନାହିଁ। ହୁଏତ ମୁନ୍ନା ଭାଇ ଚିହ୍ନି ପାରିନଥିଲେ ଯେହେତୁ 28 ବର୍ଷ ପରେ। ବର୍ତ୍ତମାନ ଆପଣ ମୁନ୍ନା ଭାଇଙ୍କୁ କ'ଣ ରିକ୍ୱେଷ୍ଟ କରିବେ?
ନା, ମୁଁ ମୁନ୍ନା ଭାଇକୁ କ'ଣ ଏତିକି କହିବି, ମୁନ୍ନା ଭାଇକୁ ଏତିକି କହିବି, ତାପସକୁ ତାପସ ନାଁ ମନେ ରଖିଲେ, ଜଗୁ ନାଁ ମନେ ରଖିଲେ, ସାଜିଦକୁ ଦେଖିକି ଚିହ୍ନି ପାଇଲେ, ହଁ ଇଏ ସାଜିଦ ମୋ ସାଙ୍ଗରେ ଡ୍ୟାନ୍ସ କରିଛି। କିନ୍ତୁ ଯେତେବେଳେ ପାଖରେ ଆସିକି କହିଲେ ଏତେ ଡିଫରେନ୍ସ ଚେହେରା, ନ କହିଲେ ମୁଁ ବୈରାଗୀ ଏଇ ସେଇ, ତାହେଲେ ମୁଁ ଚିହ୍ନି ପାରିନଥାନ୍ତି। ତାହେଲେ ସେଇଟା ମୋତେ ମୁନାଇ ପାଇଁ କିଛି ଦୁଃଖ ନାହିଁ। ମୁନାଇ ମୋତେ ଚିହ୍ନି ପାରିବେ, ଏବେ ଯଦି ଦେଖିବେ 100% ଚିହ୍ନି ପାରିବେ ମୁନାଇ ମୋତେ। ଆଉ ଥରେ ମୋର ମୁନାଇ ସାଙ୍ଗରେ ବିଗ୍ ଭୁବନେଶ୍ୱର ମୁଁ ଯାଇଥିଲି, ସେତେବେଳେ ନୂଆ ବିଗ୍ ବଜାର ହେଇଥିଲା, ସେ ତାଙ୍କ ଛୁଆକୁ ନେଇକି ଆସିଥିଲେ ଭାଉଜ ସାଙ୍ଗରେ, ଥରେ ଦେଖା ହେଇଥିଲା ବାସ୍। ତାପରେ ଯେତେବେଳେ ସୁଟିଂରେ ଦେଖାଉଥିଲା ମୁନାଇ ସାଙ୍ଗେ, ସେତେବେଳେ ଦେଖାଇଥିଲା, ମୁନାଇ କଥାବାର୍ତ୍ତା ବି ବହୁତ ମୋ ସାଙ୍ଗରେ ହେଇଥିଲେ, ଆଉ କେମିତି ଅଛ କ'ଣ, ବାସ୍ ସେତିକି। ଆଉ ନାଁଟା ଭୁଲି ଯାଇଥିବେ ସେ ଅଲଗା କଥା, ଏ 27-28 ବର୍ଷର କଥା ହେଲାଣି। ଆଉ ମୁନାଇ ମୋ ପାଇଁ ଯେତେବେଳେ ଶ୍ରଦ୍ଧାଞ୍ଜଳି ପ୍ରଥମ ଫିଲ୍ମ ମୁନାଇର ଥିଲା, ମୋତେ ଡାକିଥିଲେ, ମୋର କମ୍ ସର୍ଟ ଥିଲା ସେଠି, ମୁଁ ସେଥିପାଇଁ ସେ ଏତେ ଗୁରୁତ୍ୱ ଦେଉନି ସେ ଫିଲ୍ମକୁ। କିନ୍ତୁ ମୁନାଇକୁ ମୁଁ ସେତେବେଳେ ଦେଖିକି କହିଥିଲି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିଲେ ସଲମାନ ଖାନ, ମୁଁ ଆମ ଗ୍ରୁପରେ ମୁଁ କହିଥିଲି, କାହିଁକିନା ସେ ମୋ ପାଇଁ ସଲମାନ ଖାନ। ତ ସେସବୁ ମନେ ରହୁଛି, ଭୁଲି ହେବନି କେବେ।
ସାଜିଦ ବାବୁ, ଆମେ ଗୋଟେ ଆଙ୍ଗେଲକୁ ଯିବା ଯେ ଏଠି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି, କନସ୍ପିରେନ୍ସି କ୍ରିଏଟ୍ ହେଇଛି, କିନ୍ତୁ ନା କୋଉଠି ନା କୋଉଠି ଜଣେ ଗୋଟେ ଯେଉଁ ଚରିତ୍ର ରହିଛି ଆପଣଙ୍କର ରହିଛି, ଯେଉଁ ଡ୍ୟାନ୍ସ କୋ ଡ୍ୟାନ୍ସରଙ୍କ ଚରିତ୍ର ଆପଣ ନିଭେଇଛନ୍ତି, କେତେ ନିବିଡ଼ ଆପଣ ହେଇଥିଲେ ସେଇ ସମୟରେ ମୁନ୍ନା ଭାଇଙ୍କ ସହିତ? କାରଣ ଆପଣ ବି କହୁଥିଲେ ତାଙ୍କ ସହିତ ଡ୍ୟାନ୍ସ କହିଥିଲେ, ସାଜିଦ ସେବେ ବି ଚିହ୍ନିଥିଲେ, ଆପଣ କେତେ ତାଙ୍କ ସହିତ ସମୟ ବିତେଇଛନ୍ତି ଆଉ କେତେ ନିବିଡ଼ ହୋଇଥିଲେ କି ସମୟ ପାଇଁ?
ଆମେ ଯେତେବେଳେ ସୁଟିଂ ଯାଉଥିଲୁ, ଗୋଟେ ସଟ୍ ଏଠି ଆଉ ଗୋଟେ ସଟ୍ ଲୋକେସନ୍ ଚେଞ୍ଜ ହେଉଥାଏ। ତ ଗୋଟେ ଗୀତ ଆମେ 3 ଦିନ ସୁଟିଂ କରୁଥିଲୁ, 3 ଦିନରେ ସେ ଗୀତଟା କମ୍ପ୍ଲିଟ୍ ହେଉଥିଲା। 3 ଦିନ ସେ ସର୍ଟ ଭିତରେ ଯେଉଁଠି ଆମେ ସର୍ଟ ସରିଯାଉଥିଲା, ଆମେ ଏକାଠି ବସୁଥିଲୁ ଗ୍ରୁପ୍, କିଏ ଯାଇକି ମୁନାଇ ପାଖରେ ବସିଲା, ଏ ହିରୋଇନ୍, ଆମେ ଗପସପ ହଉ, ଯେତେବେଳେ ଖାଇବାର ବି ଆସେ ଏକା ସାଙ୍ଗରେ ସମସ୍ତେ ମିଶିକି ଖାଉ। ତ ସେ ସମ୍ପର୍କ ଗୋଟେ ଅଲଗା ଥାଏ, ସେ ଭାଇଚାରା ଗୋଟେ ଅଲଗା ଥାଏ। ଆଉ ଏ ତ ଆମ କଟକର ସବୁଠୁ ଭାଇଚାରା ସହର ଏଇଟା କାଉଣ୍ଟରେ ହେଉଛି। ତାହେଲେ ଆମର ମୁଁ ସେତିକି କହିବି ମୁନାଇକୁ, ମୁନାଇ ମୋତେ ଚିହ୍ନି ପାଇଲେ ବହୁତ ଭଲ କଥା, ଏବେ ବି ଦେଖିଲେ ଚିହ୍ନି ପାରିବେ।
ନାଁଟା ଜାଣିପାରେ ମାନେ ବୈରାଗୀ ବୋଲି
ଭୁଲିଗଲେ, ନାଁଟା ଭୁଲିଗଲେ। ତାପରେ ସେ ସେଇଠି କହିଲେ ଯେ ଇଏ ଫେସ୍ଟା ମୁଁ ମୋତେ ଯଦି କହିନଥାନ୍ତେ ଏ ବୈରାଗୀ ବୋଲି ମୁଁ ଜାଣିପାରିନଥାନ୍ତି, ଫେସ୍ ପୁରା ଅଲଗା। ତ ସେଇଠି ମୁଁ ଜାଣିଗଲି ମୁନାଇ ଜାଣିପାରୁଛନ୍ତି ଯେ ଏ ଫେସ୍ ସେ ନୁହଁ। କିନ୍ତୁ ଆଉ ଯଦି ଲୋକ କହୁଛନ୍ତି ସମସ୍ତଙ୍କୁ ଭାଇ ଏଇ ବୈରାଗୀ, ମୁନାଇ ସେଠି କ'ଣ କରିବେ?
ସିଏ ଇମୋସନାଲି ସେ ଆଟାଚ୍ ହେଇଯାଇଥିଲେ ସେତେବେଳୁ, କାରଣ ଗୋଟେ ଚାଲିଥିଲା ଗୋଟେ ବୈରାଗୀ ବୈରାଗୀ ପୁଚୁ ଗାଲିରେ ବୈରାଗୀ, ସେ କୋଉ ଡ୍ୟାନ୍ସର ଆଜି ହଁ ନିଶ୍ଚିନ୍ତ।
ହିଟ୍ ଗୀତଟା ଆମର ଭିତରେ ହିଟ୍ ଗୀତ।
ଆଉ ଗୋଟେ କଥା, ଆମେ ଶେଷ ପ୍ରଶ୍ନ ଆପଣ ଯିବା ଯେ ବର୍ତ୍ତମାନ ଯଦି ଆପଣଙ୍କ ପାଖକୁ ମୁନ୍ନା ଭାଇ ଆସନ୍ତି ଦେଖା କରିବା ପାଇଁ, ଆପଣ କେତେ ଖୁସି ହେବେ?
ଏ ଭାଇ, ଏ କଥା କୁହନ୍ତୁନି, ଖୁସି ତ ବହୁତ ହେବି। ଯେହେତୁ ଏବେ ବି ମୁନାଇର ଗୋଟେ ସୁଟିଂ ଚାଲିଥିଲା ଜୋବ୍ରାରେ, ଆମର କଟକ ଶେଷରୁ ଆରମ୍ଭ, କିନ୍ତୁ ମୁଁ ସେ ସମୟରେ ଗୋଟେ ଅର୍ଜେଣ୍ଟ କାମରେ ଯାଉଥିଲି, ଭିଲିଆନ୍ ସଟ୍ ସବୁ ଥିଲା, ମୁନାଇ ଗାଡ଼ି ଭିତରେ ବସିଥିଲେ, ଖରାପ ପ୍ରବଳ ଥିଲା, ତ ମୁଁ ରହିପାରିଲିନି। ମୁଁ କହିଲି ମୁନା କିଏ ଅଛି ନା ସିଦ୍ଧାର୍ଥ ଭାଇ ଅଛନ୍ତି, ତ ମୁଁ ଭାବୁଥିଲି ଯିବି, ତ ମୁଁ ବହୁତ ତରତରରେ ଥିଲି, ବ୍ୟସ୍ତରେ ଥିଲି, ତ ମୁଁ ରହିପାରିଲି, ନହେଲେ ନିଶ୍ଚୟ ଦେଖା କରିଥାନ୍ତି। ତ ଆପଣ ଯେଉଁଟା କହିଲେ ମୁନ୍ନା ଭାଇ ଆସିଲେ ଖୁସି କଥା, ଖୁସି ବହୁତ ଲାଗିବ, କାହିଁକିନା ଗୋଟେ ଆମର ଓଡ଼ିଶାର ସୁପରଷ୍ଟାର ଓଡ଼ିଆ ପିକ୍ଚର ଯଦି ମୋ ସାଙ୍ଗ ପାଖକୁ ଆସିବେ, ଆଉ ତାର ମୁଁ ତାଙ୍କ ସାଙ୍ଗରେ ଏତେ ବର୍ଷ କାମ କରିଛି, ସେ ଯେଉଁ ଖୁସି, ସେ ଖୁସି ମୁଁ କଳ୍ପନା କରିପାରିବିନି। ସେ ଯେଉଁ ଖୁସି ହେବ, ସେ ଗୋଟେ ଅଲଗା ଖୁସି ହେବ। ଆଉ ଯଦି ଆସିଗଲେ ବହୁତ ଭଲ କଥା, ମୁଁ ବି ଅପେକ୍ଷା କରିଛି, ଯଦି ମୁନାଇ ଆସିଲେ ମୋ ପାଇଁ ବହୁତ ଭଲ ଲାଗିବ।
ଆପଣ ନିଶ୍ଚିନ୍ତ ଦେଖା କରିବେ ତାଙ୍କୁ?
ନିଶ୍ଚୟ 100% ଦେଖା କରିବି, କାହିଁ ନ କରିବି। ମୁନାଇ ମୋ ସାଙ୍ଗରେ ସମ୍ପର୍କ, ଆମ ସାଙ୍ଗରେ ଜଡ଼ିତ, ଆଉ ଆମ ସାଙ୍ଗରେ ପିକ୍ଚର କରିଛୁ। ମୁନାଇ ସାଙ୍ଗରେ ବହୁତ ଫିଲ୍ମ ମୁଁ କରିଛି, ରଣଭୂମି କରିଛି, ସୁନା ସଂସାର କରିଛି, ତାପରେ ପୁଚୁକି ଗାଲି ଗୋଟେ ଯେଉଁ ସୁନା ପଞ୍ଜୁରୀ ଏଇଟା କରିଛି, ଆଉ ଗୋଟେ ହେଲା ଆପଣଙ୍କର ଆଲମ ଅଟୋ ଡ୍ରାଇଭର, ସେଇଟା ହେଲା ସୁନା ସଂସାର, ଆଉ ଗୋଟେ ହେଲା ରଣଭୂମି, ଏଇଟା ହେଲା ପୁଚୁକି ଗାଲି ସୁନା ପଞ୍ଜୁରୀ, ଆହୁରି ଗୋଟେ କ'ଣ ପିକ୍ଚର ଅଛି ଏବେ ଆପଣଙ୍କୁ ମୁଁ କହୁଥିଲି। ତ ଏମିତି ବହୁତ ପିକ୍ଚର ମୁନାଇ ସାଙ୍ଗରେ ଅଛି। ଉତ୍ତମ ଭାଇ ସାଙ୍ଗରେ ବି ଦୁଇଟା ଗୋପର ପଡ଼ୁଛି, କଡ଼ାକନି ବାରିପଦା ଯାଇ ସୁଟିଂ କରିଥିଲି ପ୍ରଥମ ଫିଲ୍ମ ଉତ୍ତମ ସାର୍ ସାଙ୍ଗରେ। ତାପରେ ଉତ୍ତମ ଭାଇ ସାଙ୍ଗରେ ଆଉ ଗୋଟେ ପିକ୍ଚର କରିଥିଲି ମୁଁ, ଭାଗ୍ୟ ହାତ ଡୋରି, ଭୀଷ୍ମ ପ୍ରତିଜ୍ଞା। ଆଉ ମୀର ଭାଇ ସାଙ୍ଗରେ ମୁଁ ମୋର ଭଲ ଫିଲ୍ମ ପୁଅ ମୋର ଭୋଳା ଶଙ୍କର। ଆଉ ତାପରେ ଆଉ ଗୋଟେ ଭଲ ଫିଲ୍ମ ତାଙ୍କ ସାଙ୍ଗରେ ମୁଁ କରିଥିଲି ସ୍ତ୍ରୀ, ଆଉ ସେ ସ୍ତ୍ରୀରେ ବି ମୋର ସୁପର ହିଟ୍ ରହିଲା। ସେ ପିକ୍ଚରଟା ମୋତେ ବହୁତ ଭଲ ଲାଗିଲା, ଆଉ ସେଥିରେ ବି ଆପଣ ଦେଖିପାରିବେ, ସେ ଗୀତରେ ବି ମୋତେ ଫ୍ରଣ୍ଟରେ ପାଇବେ। ଆଉ ସେ ଯେଉଁ ଡ୍ୟାନ୍ସ, କଲେଜ ଟୋକା ହେଇକି ଯେଉଁ ଡ୍ୟାନ୍ସ ମୋର ସେ ଯେଉଁ ଟାଇମ୍ ଥିଲା, ସେ ମଜା ଆଉ କହିବା କଥା ନୁହଁ, ଆଜି ବି ମନେ ପଡ଼ିଲେ ବହୁତ ଖୁସି ଲାଗେ। ତ ମୁଁ ସେଥିପାଇଁ ଏସବୁ ଜିନିଷ ମୁଁ ରଖିଛି ସମ୍ଭାଳିକି, ଏତେ ବର୍ଷ ହେଇଗଲାଣି, ଆପଣ ଏତିକି ଜାଣିପାରୁଥିବେ, ଏତେ ବର୍ଷ ହେଲାଣି ମୁଁ ସବୁ ଜିନିଷ ସାଇତିକି ରଖିଛି। ଆଲବମ୍ଟା କେତେ ପୁରୁଣା ହେଇଗଲାଣି, ଛିଣ୍ଡିଗଲାଣି, କିନ୍ତୁ ମୋ ପାଖରେ ସବୁ ସାଇତିକି, ଯେଉଁଟା ମୁଁ ଯେଉଁଠି କଲେକ୍ଟ କରେ, ଯେଉଁଠି କ'ଣ ଫଟୋ କିଏ ଉଠେଇଛି, ମୁଁ ସବୁ କଲେକ୍ଟ କରି ରଖେ। ସେତେବେଳେ ଏତେ ଫୋନ୍ ନଥିଲା, ଯଦି ଫୋନ୍ ଥାନ୍ତା ଆମେ ସେଲ୍ଫି ବହୁତ ନିଅନ୍ତୁ, ସେତେବେଳେ ଆମ ଟାଇମ୍ରେ ସବୁ ଫୋନ୍ ନଥିଲା। ତ ସେ ଜିନିଷ ରହିଛି ୟାଦଗାର ହେଇକି ମୋ ପାଖରେ। ମୁନ୍ନା ଭାଇକୁ ଏତିକି କହିବି, ମୁନ୍ନା ଭାଇ ଯେଉଁ ପୁଚୁକି ଗାଲି ଦେଖିକି, ମୋରି ଫଟୋ ଦେଖିକି ଯେଉଁ ଲୁହ ଗଡ଼େଇଥିଲେ, ସେଥିପାଇଁ ତାଙ୍କ ପାଇଁ ଦିଲ୍ ସେ thanks କି ମୁନ୍ନା ଭାଇ ମନେ ରଖିଛନ୍ତି। ବୁଝା ବଣା ଭୁଲେଇ ଯାଇଛି, ନାଁଟା ଭୁଲି ଯାଇଛନ୍ତି, ସେଇଟା ଆଉ କିଛି କହିବାର ନାହିଁ।
ଇଏ ତ ଥିଲେ ସାଜିଦ୍ ରିଜଭି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେଉଁ କଣ୍ଟ୍ରୋଭର୍ସି, ଗୋଟେ କନ୍ସପିରେସି କ୍ରିଏଟ୍ ହେଇଛି ବର୍ତ୍ତମାନ। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଯେଉଁ ବୈରାଗୀ ଚରିତ୍ରକୁ ମୁନ୍ନା ଭାଇ ଆସିଥିଲେ ଦେଖିବା ପାଇଁ, ନିଶ୍ଚିନ୍ତ ଭାବେ ସେ ଯେଉଁ ଫଟୋ ସେଇଟା ବୈରାଗୀଙ୍କର ନଥିଲା, ସେଇଟା ଥିଲା ସାଜିଦ୍ ରିଜଭିଙ୍କର। ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଏଇ ସାଜିଦ୍ ରିଜଭିଙ୍କର ଯେଉଁ ରହିଛି ଭଲ ପାଇବା ନିଶ୍ଚିନ୍ତ ଭାବରେ ମୁନ୍ନା ଭାଇଙ୍କ ପାଖରେ ପହଞ୍ଚିବ।